ଟିଚିଂ ଦେଇତେ ଯିବା ବୋଲି କାଲି ରାତିଠୁ ଆମର ନିଦ ନଥିଲା। ଏତେ ମାନେ ସମୟ ଅପେକ୍ଷା ପରେ ଏବେ ଆମେ ବାହାରିଲୁ ଟିଚିଂ ଦେବା ପାଇଁ ପିଲାମାନଙ୍କୁ। ବାହାରିକି ଯାଉଛେ ଆଉ ଦେଖାଯାଉ ସେଠି ପିଲାମାନେ ଆମକୁ ପରିହାସ କରୁଛନ୍ତି କି ମାରପିଟ ଆମ ସାଙ୍ଗରେ କରୁଛନ୍ତି କି ଆମକୁ ସ୍କୁଲ ଭିତରକୁ ପଶିବା ଆଗରୁ ଖେଦେଇ ଦେଉଛନ୍ତି, ଜଣାପଡ଼ିବ ଗଲେ ପହଞ୍ଚିଲେ। ଆଉ ଆଖି ପାଖି ପଶିଛି ଆମର, ଦେଖିପାରୁଥିବେ ସାଙ୍ଗମାନେ। ଯେହେତୁ କାଲି ରାତି ସାରା ଚାହିଁଛି ପିଲାମାନଙ୍କୁ କେମିତି କ'ଣ ପାଠ ପଢ଼େଇବା। ହଉ ଚାଲ ଦେଖିବା ଆଉ ସ୍କୁଲରେ କେମିତି କ'ଣ ଚା ହେବ ଆଉ ମ୍ୟାଡ଼ାମ୍ ସାର୍ କେମିତି କ'ଣ, ଚାଲନ୍ତୁ ଯିବା। ଆଉ ଜଣେ ଆମ ମାଷ୍ଟର ପୁରା ରେଡ଼ି ହେଇକି ବାହାରି ଆସିଲେ ଏବେ। ସାର୍, ଆଉ ପୁରା ରେଡ଼ି ତ?
ହଁ, ପୁରା ରେଡ଼ି।
ପୁରା ଛୁଆମାନେ କାକୁ ପୁରା ଏମିତି ପଡ଼ିବ ଯାର ଛୁଆମାନେ ପୁରା ଦିଲଖୁସ ଗାର୍ଡେନ ଗାର୍ଡେନ ହେଇଯିବ। ଜଣା ପଡ଼ୁଛି ମୋ ପାଇଁ ପଶିଛି, କାଲି ରାତି ସାରା ବୋଧେ ଟିଆଲେମା କରୁଥିଲେ। ଆଉ ଏଇ ଆମ ଆଶିଷ ଭାଇ ବାହାରି ଆସିଲେ। ହଉ ଚାଲ ଆଉ।
ଆସ ଆସ ଆସ।
ଚାଲ ଚାଲ ଭାଇ ଚାଲ। ଚାଲିଛୁ ରାସ୍ତାରେ, 2 କିଲୋମିଟର ପରେ ପହଞ୍ଚିଯିବା। କଷ୍ଟ ଲାଗୁଛି? କାଲି ପାଣ୍ଡିଆନ ଯେ ଆସିଥିଲା, କହିଲନି ଯେ ଭୋଟ ଦେଇଛେ ଆମେ। ଚାଲ, 2-3 ଦିନ କଷ୍ଟ କରିଦେବା, ଠିକ୍ ହେଇଯିବ। ଭାଇ, ଆଉ ଟିକେ ପରେ ଆମ ପିଲାମାନେ ଫୋନ୍ କରିଥିଲେ ଯେ କହୁଛନ୍ତି ସେ ଛୁଆମାନେ ବଡ଼ ଦୁଷ୍ଟ ହେଉଛନ୍ତି, ଆମକୁ ହୁଡ଼ା ଫୁଡ଼ା ମାରୁଛନ୍ତି। କିସ କରିବା କୁହ, ଟିକେ ଉପାୟ ଦିଅ।
ଟୋଟାଲ ଉପରେ ଗୋଟେ ଚାପୁଡ଼ ଛାଡ଼ିବ, ଧୀରେ ଛୁଆ ରହିଯିବେ। ଆଉ ତ କି ଆ ବୋଲି ବା ବୋଲି କିଛି କହିବେନି।
ଗଭର୍ଣ୍ଣମେଣ୍ଟ ଯେ କହିଛି ଛୁଆଙ୍କ ଦେହର ହାତ ଟୋଟାଲି ମୁଁ ରଖିଦେବ ନା।
ହାତ ଦେବି କେନ, ଗୋଡ଼ ଦେଇଦବା।
ଗୋଡ଼ ଦେଇଦେବା। ବାପା ମା ଯଦି ଆସି ପିଟିଲେ ଆମକୁ?
ଆମେ ସେତେବେଳେ ପଳେଇ ଯିବା।
ହଉ, ଦେଖାଯିବ କିସ କରିବା। ମନେ ଚିନ୍ତା ପଡ଼ିଗଲାନି ବି ଗନେ ଯଦି ଛୁଆ ପିଲାମାନେ ମୋ ମୁହଁ ଦେଖିକି ଯଦି ଟେକା ଫେକା ମାରିଲେ। ହଉ ଦେଖିବା, ଚାଲ ଦେଖି କିସ ହଉଛି। ମାଷ୍ଟରକୁ ପୁରା କବାଡ଼ି ବାଲା କରିଦେଇଛନ୍ତି, ଦେଖନ୍ତୁ ସାର୍। ମାନେ କିରିକିଚିଆ ଜାଗାରେ ପହଞ୍ଚି ଗଲେନି, ଥକି ଗଲେନି, ଥକି ଗଲେନି ସାଇକେଲ ମାଡ଼ି ମାଡ଼ି।
ସାଇକେଲ ଚଲେଇ ସାରିଲେଣି।
50 କିଲୋମିଟର।
50 ମିଟର ବି ହେଇନଥିବ, 50 କିଲୋମିଟର। ହଁ ଭାଇ, ତମେ ଏତେ ମିଛ କହୁଛ।
ମାନେ ଏଇ ବଣ ଗୁଡ଼ିକ ଦେଖି ମନେ ପଡ଼ିଲା ଯେ ଛୋଟ ଟାଇମ୍ରେ ଆମେ ଯେତେବେଳେ ସାର୍ ଆମକୁ ପିଟିବେ, ମାନେ କିଛି ମାନେ କାର୍ଯ୍ୟ ଦେଇଥିବେ, ଆମେ ଯଦି ନ କରିକି ଯିବା ତାହେଲେ ପତ୍ର ନେଇଯାଉଥାଉ 4 ଟଙ୍କା ଥରେ। ସେଇଟା ନେଇଗଲା ପରେ ଆମକୁ ମାନେ ମାଡ଼ରୁ ବଞ୍ଚି ଯାଉଥାଏ। ସେଇ ପାଇଁ ହଁ, ମାଡ଼ ବି କାଟେନି। ତ ଆଜି ସେଇ ଗଛକୁ ଦେଖି ଜଣାପଡ଼ୁଛି ଚାରି ପାଞ୍ଚଟା ପତ୍ର ନେଇଯିବି କି ପାଇଁ ନା ସେ ଛୁଆମାନେ ଅର୍ଘାତିଆ ଅଛି, ମୁଁ ଜଣାପଡ଼ୁଛି ପିଟି ପୁଟା ଦେବେ, ସେଇଥିପାଇଁ ମୁଁ ନେଇଯାଉଛି ଗଛରୁ ଦୁଇ ତିନିଟା ଚାରି ପତ୍ର ଛିଡ଼ିକି ନେଇଯାଉଛି ଆଉ।
କଣ ଭାଇ, ତମେ ଛୁଆଙ୍କୁ ପିଟିବା କଥା, ତମକୁ ଛୁଆ ପିଟିବେ।
ଆଶିଷ ଭାଇ ପୁରା ଥକି ଗଲେନି।
ଭାଇ, ଆଉ ହବନି।
ହବନି?
ଆଉ ହବନି, ଏଇଟା ଉଠିବନି।
ସିଟି କାଇଁ ଗଲ?
ଭାଇ, କଣ କରିବୁ, ଘର ପରିସ୍ଥିତି ଖରାପ। ଟଙ୍କା 10,000 ନ ମିଳିଲେ ଚଳିଯାନ୍ତେ।
ପେଟ ଜାଳା ବୋଧେ ନା?
ପେଟ ଜାଳାର ସରିଛି, ଆଉ କଣ କରିବୁ।
ହଉ, ପହଞ୍ଚିଗଲେନି, ଚାଲ। ମୁଁ କେତେ କିଲୋମିଟର ରହିଲା?
ଆଉ ମାତ୍ର ସେ ଗାଡ଼ି ଆସି ଦେଖାଯାଉଛି ନା ଗାଡ଼ି ସେଇଠି ଆଉ।
ଜଣ ବସିକି ଆସୁଥିଲେ, ରାସ୍ତା ମଝିରେ ସାଇକେଲ ଚକା ଫାଟିଗଲା। ଦେଖିପାରୁଛନ୍ତି ଆମ ଗୁରୁକୃଷ୍ଣ ଭାଇ ବସିଛନ୍ତି ବହୁତ ମନ ଦୁଃଖରେ, ଆଉ ଜଣେ ଏଠି ଠିଆ ହେଇଛନ୍ତି, ତାଙ୍କର ଟିକେ ହେଲେ ଦୁଃଖ ନାହିଁ, ତାଙ୍କର ବଢ଼ିଆ ଯେ ମୋ ସାଇକେଲ ମୋର ବ୍ଲାଷ୍ଟ ହେଇଛି, ଭଲ ହେଇଛି, ଷ୍ଟାଇପେଣ୍ଡ ପଇସା ତ ମିଳିବ, ସେଇଠି ସଜାଡ଼ିବା ଆଉ ନୂଆ ଚକ ପକେଇଦେବା ଆଉ। ହଁ ଭାଇ, ଦୁଃଖ କରନି, ଚାଲି ଚାଲି ପଳେଇବା ଏଇଠି। 6-7 କିଲୋମିଟର ରନିଂ କଲା ପରେ ଆମେ ଆସି ଆମେ ସ୍କୁଲରେ ପହଞ୍ଚିଗଲୁ।
ହଁ, ଗୁରୁ ଛାତ୍ରଛାତ୍ରୀ କଣ?
ଆସୁଛି ତ?
।
ତାଙ୍କର ମିଲ୍ ଖାଉଛନ୍ତି ସେଠି।
ସବୁ ସବୁ ଛିଡ଼ା ହବ, ଫଟୋ ଉଠିଲା, କେହି ଯିବନି, ଟାଇମ୍ ଲାଗିବ। ଛିଡ଼ା ସବୁ ଛିଡ଼ା ହବ। ଆଉ ପିଲା ଭିଡ଼ିଓ କରନି, ଫଟୋ ଉଠା।
କରୁଛ?
ମତେ ଏଇଠି ଗୋଟେ ଛୁଆଟା ପଚାରି ଦଉଛି। ପାଣି ଅଛି ନା ସାର୍? ଟିକେ ସେଟ୍ଟା ଟିକେ ବୁଝିପାରୁନି, ସେଟ୍ଟା ଟିକେ ମତେ କହିବ।
ଗଣିତ ବୁଝୁଛ କି?
ଗଣିତ ଟିକେ।
ଇଏ ଗଣିତ ବୁଝିଲା, ସେଟ୍ ବୁଝିପାରିଲି।
ସେଟା ପ୍ରଥମ ବିଷୟ।
ସେଟ୍।
Six class.
ଏଇ SCT set.
ଗଣିତ।
ଆମେ ପୁରୁଷ ନୁହେଁ, ମହାପୁରୁଷ। ଯଦି ଆମକୁ ପଚାରୁନାହାନ୍ତି।
ଆମେ ମହାନ ପୁରୁଷ।
ମହାପୁରୁଷ।
ମହାନ। ପାଣିର ଘର ଅଭାବ, ସେମାନେ ପାଣି ଆଣିକି ପିଇ।
କିଛି ନାହିଁ, ଆଗରେ ଗୋଟେ ଗଡ଼ିଆ ଅଛି, ସେଠି ପୋଖରୀ ଅଛି, ସେଠି ଯେତେ ପାଣି
ଯେତେବେଳେ ଥିଲେ ସେଠି ସେଠି, ଯେତେବେଳେ ନଥିଲା କିଛି ପାଣି ଫାଣି ସୁବିଧା, ଏଠି ଗାଧେଇତେ।
ସାଙ୍ଗମାନେ, ଆଜି ଲାଇଫ୍ର ଏକ୍ସପିରିଏନ୍ସ ବିଷୟରେ କହୁଛି।
ମୁଁ ଭାବୁଥିଲି ନିଜକୁ ଗୋଟେ ଟ୍ୟାଲେଣ୍ଟେଡ଼ ଟିଚର୍ ଭାବୁଥିଲି, ବହୁତ ଗର୍ବ କରୁଥିଲି। କାଲି ରାତିରେ ବି ବହୁତ ପରିଶ୍ରମ କରିଦେଇଥିଲି। ମୁଁ ଭାବିନି ଆଜି ଗୋଟେ ଛୁଆମାନଙ୍କୁ ଯାଇ ଭଲକି ପାଠ ପଢ଼େଇଦେବି, ପୁରା ଛୁଆମାନେ ମୋତେ ଖୁସି ହେଇକି ମୋ ଉପରକୁ ଡେଇଁ ପଡ଼ିବେ। ତାପରେ ଦେଖିଲାକୁ ଯେତେବେଳେ କ୍ଲାସ୍ ରୁମ୍କୁ ପଢ଼େଇବା ପାଇଁ ଗଲି, ସେତେବେଳେ ମୁଁ TLM ଖୋଜିଲି। TLM ବଦଳରେ ଆଶିଷ ଭାଇଙ୍କ ଫଟୋ ଚିତ୍ର ଆଉ ଗୋଟେ TLM ବାହାରିଲା। ମୁଁ ଭାବିଲି ଯାଉ ଗୋଟେ ବାହାରିଲା, ଯାଉ ଯେମିତି ହଉ ଚଳେଇଦେବା। ଆଉ ତାପରେ ଯେତେବେଳେ କାର୍ଯ୍ୟ ଫର୍ଦ୍ଦ ମାନେ ଖୋଜିଲି, ସେତେବେଳେ କାର୍ଯ୍ୟ ଫର୍ଦ୍ଦ ଆଉ ମିଳିଲାନି, ବ୍ୟାଗ୍ରେ ରହିଯାଇଛି। ଆଉ ମାନେ ଏତେ ଖରାପ ଏକ୍ସପିରିଏନ୍ସ ଆଜି ଗୋଟେ ଥିଲା। ମାନେ ଛୁଆମାନେ ତ ଯାହା ଭାବିଥିବେ, ଆଉ ମୁଁ ତ ନିଜକୁ ଖରାପ ଭାବୁଛି। ମୁଁ ଗୋଟେ ଯୋଗ୍ୟ ଟିଚର୍ ହେମିନି, ମୁଁ ଗୋଟେ କପି କରିକି ଆଇଛି ବୋଧେ। ମୋତେ ଆଜି ଜଣାପଡ଼ିଲା ଯେ ହଁ, ମୁଁ ବୋଧେ କପି କରିକି ଆଇଛି। ହଉ, ଦେଖିବା, କାଲି ବି ଟିଚିଂ ଅଛି ଫାଷ୍ଟ ସିଫ୍ଟର, ଦେଖାଯାଉ। ଆଜି ଭାବୁଛି ରାତି ସାରା ବସିକି ପଢ଼ିମି, ପୁରା ସିଲାବସ୍ କ୍ଲିୟର୍ କରିଦେମି। ତାପରେ ଆଇଲା ପରେ ଛୁଆମାନଙ୍କୁ ବହି ବିନା ନ ଦେଖିକି ପାଠ ପଢ଼ିମି। ହଉ ଚାଲ ସାଙ୍ଗମାନେ, କାଲି ପୁଣି ଦେଖାହେବ। Bye bye.